ମଦ ଫଦ ପିଇକିରି କ୍ୱାର୍ଟରରେ ବସିଥାଉଛନ୍ତି।
ବେକ କାଟି ମେଡିକାଲକୁ ଆସିଛି ରକ୍ତ ଜୁଡୁବୁଡୁ ଯୁବକ ଜଣେ। ହେଲେ 10 ଜଣ ଡାକ୍ତର ଡ୍ୟୁଟିରେ ଥାଇ ବି କାହାର ଦେଖା ଦର୍ଶନ ନାହିଁ। ଘର ଲୋକେ ଜୀବନ ବିକଳରେ ଖାଲି ଏପଟ ସେପଟ ହେଉଛନ୍ତି। ଏମିତିକି ମେଡିକାଲ ଷ୍ଟାଫମାନେ ଯେତେ ଫୋନ କଲେ ବି ଡାକ୍ତର ଆସୁନାହାନ୍ତି କି କିଛି ଶୁଣୁନାହାନ୍ତି। ଫୋନରେ ସେମାନଙ୍କୁ କ'ଣ କହୁଛନ୍ତି କେଜାଣି, ଯେତେ ପଚାରିଲେ ଷ୍ଟାଫମାନେ କିନ୍ତୁ ନୀରବ ରହୁଛନ୍ତି।
2 ଲକ୍ଷ ପାଖାପାଖି ଦରମା ନେଉଛନ୍ତି। 10 ଜଣ ଡକ୍ଟର ଏଠି ଅଛନ୍ତି, ଗୋଟେ ନାହିଁ, ଦିଟା ନାହିଁ, 10ଟା ଡକ୍ଟର ଅଛନ୍ତି। ଏ ସେ ଲୋକ ମରିବ ନା ବଞ୍ଚିବ? ସେ ଲୋକ ମରିବ ନା ବଞ୍ଚିବ? ଡକ୍ଟର ମରିବ ନା ବଞ୍ଚିବ? ଧନ୍ଦା ଲଗେଇଛନ୍ତି।
ଦର୍ଶକ ବନ୍ଧୁ, ବେକରେ ଗାମୁଛା ଗୁଡ଼େଇ ଯୁବକଙ୍କୁ ଅଣାଯାଇଛି ମେଡିକାଲକୁ। ଗାମୁଛାରେ ରକ୍ତ ଜୁଡୁବୁଡୁ। ହେଲେ ଜୀବନ ବଞ୍ଚାଇବା ଡାକ୍ତର ମଦ ପିଇ ଗଡୁଛନ୍ତି କ୍ୱାର୍ଟରରେ। ଏକଥା ଆମେ କହୁନୁ ଆଜ୍ଞା, କିଛି ଏମିତି ଅଭିଯୋଗ କରୁଛନ୍ତି ମେଡିକାଲ ଆସିଥିବା ସ୍ଥାନୀୟ ଲୋକେ।
କିଏ ନାହାନ୍ତି, ଡକ୍ଟର ନାହାନ୍ତି ମାନେ କିଏ? 10ଟା ଡକ୍ଟର ଏଇଠି ଅଛନ୍ତି, ଡକ୍ଟର ନାହାନ୍ତି। ଏଇଠି ଡକ୍ଟର ରେଗୁଲାର ଅଛନ୍ତି, ତଥାପି ଡେପୁଟେସନରେ ଆସିଛନ୍ତି। ଡେପୁଟେସନରେ ଆସିକି ଡେଙ୍ଗାପଦରରେ କ୍ଲିନିକ୍ କରିଛନ୍ତି। ସକାଳୁ ଯାଇକି କ୍ଲିନିକ୍ ଆଟେଣ୍ଡ କରୁଛନ୍ତି, କ୍ଲିନିକ୍ ଆଟେଣ୍ଡ କରିକି ଘରକୁ ଯାଉଛନ୍ତି। କିନ୍ତୁ ଦରମା ନେଲା ବେଳକୁ ଏଇଠି ଦରମା ନେଉଛନ୍ତି, ଡ୍ୟୁଟି କଲା ବେଳକୁ ଏଇଠି ଡ୍ୟୁଟି କରୁନାହାନ୍ତି। ଗୋଟେ ଦିନ କେବଳ ନାଇଟ୍ରେ ଡ୍ୟୁଟି କରୁଛନ୍ତି, ଆଉ ସେ ନାଇଟ୍ ଡ୍ୟୁଟି ମଧ୍ୟ କେଉଁ ପେସେଣ୍ଟ ଆସିଲେ ଦେଖୁନାହାନ୍ତି, କିଛି ନାହିଁ। କ୍ୱାର୍ଟରରେ ରହୁଛନ୍ତି, ମଦ ଫଦ ପିଇକିରି କ୍ୱାର୍ଟରରେ ବସିଥାଉଛନ୍ତି। ଆଉ ନାଇଟ୍ରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ତାଙ୍କୁ ଫୋନ୍ କରି କହିଦେବେ, ଏଇ ଇଞ୍ଜେକ୍ସନ୍ ଦେଇଦେ, ସେଇଟା ଦେଇଦେ କହିବେ। କହିକି ତାଙ୍କର ଡ୍ୟୁଟି ସେଇଟା ସରିଗଲା ସପ୍ତାହ ଥରେ। ଆଉ ଡେଙ୍ଗାପଦର ଯାଇ ରେଗୁଲାର ଡ୍ୟୁଟି କରୁଛନ୍ତି। ଦେଖିଲା ବେଳେ ଏଠି ଗୋଟେ ବି ଡକ୍ଟର ନଥିଲେ। ଆଉ
କୁକୁଡ଼ାଖଣ୍ଡି ମେଡିକାଲ ସେଣ୍ଟର ନିୟମିତ ଭାବରେ ଚାଲିନଥିବା ନେଇ ଲୋକମାନଙ୍କର ଅସନ୍ତୋଷ ବଢ଼ିଯାଉଛି। ବାରମ୍ବାର ଖବର ପ୍ରସାରଣ ହେଲେ ମଧ୍ୟ ସେଠାରେ ଡାକ୍ତରମାନେ ନିଜ କାମରେ ଅବହେଳା କରୁଛନ୍ତି ବୋଲି ଅଭିଯୋଗ ଆସୁଛି। ସ୍ଥାନୀୟ ଲୋକମାନେ କହୁଛନ୍ତି, ଅସୁସ୍ଥ ଲୋକ ହସ୍ପିଟାଲ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ଡାକ୍ତରଙ୍କର କିନ୍ତୁ ଦୟାମାୟା ରହୁନି। କେବେ କେବେ ଫାର୍ମାସି ଆଉ କେବେ କେବେ ଡ୍ରେସିଂ ରୁମ୍ ବି ବନ୍ଦ ରହୁଛି, ଯାହାଫଳରେ ଗ୍ରାମବାସୀମାନେ ବ୍ରହ୍ମପୁର କିମ୍ବା ଅନ୍ୟାନ୍ୟ ନଗର ମେଡିକାଲ ସେଣ୍ଟରକୁ ଯିବାକୁ ବାଧ୍ୟ ହେଉଛନ୍ତି। ସାଧାରଣ ଲୋକମାନେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ଏହାକୁ ଗୁରୁତର ଭାବରେ ନେବା ପାଇଁ ଓ ତତ୍କାଳ ବ୍ୟବସ୍ଥା କରିବା ପାଇଁ ଦାବି କରୁଛନ୍ତି। କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅନୁପସ୍ଥିତ ରହିବାରୁ ରୋଗୀମାନେ ହନ୍ତସନ୍ତ ହେଉଥିବା ନଜରକୁ ଆସିଛି। 10 ଜଣ ଡାକ୍ତର ଥାଇ ମଧ୍ୟ କୌଣସି କାମରେ ଆସୁନାହିଁ ବୋଲି ଅଭିଯୋଗ ହୋଇଛି।
ଲୋକ ପାଟି କରିକି ହସ୍ପିଟାଲ ଆଡ଼େ ସବୁ ମାନେ କାନ୍ଦ ବୁହା କରୁଥିଲେ। ମୁଁ ଧାଇଁ ଆସିଲି, କ'ଣ ହେଲା ବୋଲି ପଚାରିଲି। କାଳେ ଏରିଆ ଲୋକ କାହାର କ'ଣ ଅସୁବିଧା ହେଲା କି କ'ଣ ବୋଲି ମୁଁ ଧାଇଁ ଆସିଲି। ଆସି ପଚାରିଲା ବେଳେ ସେମାନେ କହିଲେ ଯେ ନାଇଁ, ବ୍ଲେଡ଼ ଲଗେଇ ଦେଇଛି ବେକରେ, ଅଟୋରେ ହିଁ ଥିଲା ସିଏ, ଗାମୁଛାଟାକୁ ଟାଇଟ୍ରେ ଭିଡ଼ି ଦେଇଛି ଅଛି, ହେଲେ ତାକୁ ଓହ୍ଲଉନାହାନ୍ତି। ସିଏ କ'ଣ ଟିକେ ସାଇକୋ ପେସେଣ୍ଟଟା, ବ୍ଲେଡ଼ ଲଗେଇ ଦେଇଛି। ସେ ବ୍ଲେଡ଼ ପୁରା ଟିକେ ମଝିରେ ଯେଉଁଟା ଟିକେ ଗଭୀର ଅଛି, ଆଉ ସବୁ ଏପଟକୁ ଟିକେ ଅଛି। ବେକଟା ନା ଯାହାହେଲେ ବି ହେଲେ ବହୁତ ବ୍ଲିଡ଼ିଂ ତାର ହେଇଛି, ଗାମୁଛାରେ ସବୁ ବ୍ଲଡ଼ ଯାକ ରହିଛି। ତାକୁ ତା ଲୋକମାନେ ସବୁ ଭିଡ଼ିକି ଧରିଛନ୍ତି, ହାତ ଫାତ ତାର ବାନ୍ଧି ଦେଇଛନ୍ତି, ସବୁ ଇଏ କରିକି ବସିଛନ୍ତି, ସବୁ ପାଟି ତୁଣ୍ଡ କରୁଛନ୍ତି। ମୁଁ କହିଲି କ'ଣ ହେଲା? ନା ଡକ୍ଟର କିଏ ନାହାନ୍ତି। ଡକ୍ଟର ନାହାନ୍ତି ମାନେ କିଏ? 10ଟା ଡକ୍ଟର ଏଇଠି ଅଛନ୍ତି, ଡକ୍ଟର ନାହାନ୍ତି। ଏଇଠି ଡକ୍ଟର ରେଗୁଲାର ଅଛନ୍ତି, ତଥାପି ଡେପୁଟେସନରେ ଆସିଛନ୍ତି। ଡେପୁଟେସନରେ ଆସିକି ଡେଙ୍ଗାପଦରରେ କ୍ଲିନିକ୍ କରିଛନ୍ତି। ସକାଳୁ ଯାଇକି କ୍ଲିନିକ୍ ଆଟେଣ୍ଡ କରୁଛନ୍ତି, କ୍ଲିନିକ୍ ଆଟେଣ୍ଡ କରିକି ଘରକୁ ଯାଉଛନ୍ତି। କିନ୍ତୁ ଦରମା ନେଲା ବେଳକୁ ଏଇଠି ଦରମା ନେଉଛନ୍ତି, ଡ୍ୟୁଟି କଲା ବେଳକୁ ଏଇଠି ଡ୍ୟୁଟି କରୁନାହାନ୍ତି।
ବଉଳଝୋଳି ଗାଁର ସଞ୍ଜୟ ଦାସ ନାମକ ଜଣେ ଯୁବକଙ୍କର ଗଳା କଟିଯାଇଥିବାରୁ ପରିବାର ଲୋକେ ତାଙ୍କୁ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଡାକ୍ତର ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ଏତେ ମେଡିକାଲ ଥାଇ ମଧ୍ୟ କୌଣସି କାମରେ ଆସୁନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି। କୁକୁଡ଼ାଖଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।